ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ମହାରାଜ କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ କମ୍ପିବ ମେଦିନି, ଥରହର ହେବେ ପ୍ରଜାବାସୀ। ଦେଶ ଓ ବିଦେଶରେ କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ବରଗଡ଼ ସହରର ମଥୁରା ନଗରୀ ଓ ଅମ୍ବାପାଲି ଗୋପପୁରରେ ପାଲଟିବ ଏବଂ ଜିରା ନଦୀ ପାଲଟିବ ଯମୁନା ନଈ। 76ତମ ଧନୁଯାତ୍ରା ମହୋତ୍ସବ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକମାନଙ୍କ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜ୍ଞା, ଆରମ୍ଭ ହେବ 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଦେଶ ବିଦେଶର କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ ଓ ଝୁମିବେ ଲକ୍ଷ ଲକ୍ଷ ଦର୍ଶକ। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ଶାସନ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟ ଲୀଳା ଓ ପ୍ରେମରେ ମଗ୍ନ ହେବେ ଗୋପୀ ଓ ଗୋପାଙ୍ଗନା। ନୂଆ ରୂପ ଓ ନୂଆ ଢଙ୍ଗରେ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମହାରାଜ କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ସେପଟେ ପରମ୍ପରା ଅନୁସାରେ ଆଜି କଂସ ଅଭିନେତା ତାଙ୍କ ଗୁରୁମାତାଙ୍କଠାରୁ ଧନୁଯାତ୍ରା ମହୋତ୍ସବ ସଫଳ କାମନା ନେଇ ପୂଜା ଅର୍ଚ୍ଚନା କରି ନେଇଛନ୍ତି ଆଶୀର୍ବାଦ।
ଦେଖନ୍ତୁ, ଯେହେତୁ ଦୀର୍ଘ 11 ଦିନ ଏ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଅଭିନୀତ ହେବ, ସମସ୍ତ କଳାକାର ଏଠି ଏକଜୁଟ ହୋଇ ଆଜି ସମସ୍ତଙ୍କର ମନରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି, ଯାହାକି ଆଉ କିଛି ଦିନ ପରେ, ଆଉ 2 ଦିନ, ଆଉ 2-3 ଦିନ ପରେ ଧନୁଯାତ୍ରା ଆରମ୍ଭ ହୋଇଯିବ। ତ ଆଜି ଆମେ ପୁରା ପୂର୍ଣ୍ଣ ପ୍ରାଣ ଚେଷ୍ଟା କରି ଆମେ ପୁରା ଭାବରେ ପ୍ରସ୍ତୁତ ହୋଇଯାଇଛୁ। ଆସନ୍ତା 15 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ କେମିତି ଭାବରେ ହେବ ସେଇ ଧନୁଯାତ୍ରା ମହୋତ୍ସବ, ଅଭିନୟରେ କେମିତି ଆମେ ଉନ୍ନତ ମାନର କରିବୁ, ଉଚ୍ଚକୋଟୀର ସଂଳାପ କହିବୁ, ଡାଇରେକ୍ଟ ଯେଉଁଟା ଆମ ନିର୍ଦ୍ଦେଶକମାନେ ନିର୍ଦ୍ଦେଶନା ଦେଇଛନ୍ତି ତାହା ଆମେ ନେଇଛୁ। ଆଉ ନିଶ୍ଚୟ ଆମର ବିଶ୍ୱାସ ବି ହେଉଛି ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେବ, ଦର୍ଶକମାନଙ୍କୁ ଆମେ ବାନ୍ଧି ରଖିବୁ ବୋଲି ଆମର ଆଶା ଅଛି।
ପ୍ରାୟ 450 ପାର୍ଟିସିପେଣ୍ଟ ଆଜି ତାଙ୍କର କଠିନ ପରିଶ୍ରମ କରିକିରି ଏ 57ଟା ଦିନ ପ୍ରସ୍ତୁତ କରିକିରି ବରଗଡ଼ବାସୀଙ୍କୁ ଧନୁଯାତ୍ରାକେ ସ୍ୱାଗତ କରବାର୍ ଲାଗି ଯେନ୍ ମାହୋଲ ସୃଷ୍ଟି କରିଛନ୍, ସେଟା ନିଶ୍ଚିତ ଭାବରେ ଯେନ୍ ଅନୁସାରେ ଜନସାଧାରଣ ଆସିକିରି ରଙ୍ଗୋଲି କାର୍ଯ୍ୟକ୍ରମ ଦେଖୁଛନ୍, ଏଥିରୁ ଜଣାପଡ଼ୁଛି ଯେ ବରଗଡ଼ ଧନୁଯାତ୍ରା ଏଥର ବହୁତ ଆନନ୍ଦର ସହିତ ସମସ୍ତେ ଉପଭୋଗ କରିବେ।
ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସଜେଇ ହୋଇଛି ବରଗଡ଼ ସହର। ଯୁଆଡ଼େ ଦେଖିବେ ସିଆଡ଼େ ଧନୁଯାତ୍ରାକୁ ନେଇ ଚାଲିଛି ପ୍ରସ୍ତୁତି। ବିଭିନ୍ନ ରଙ୍ଗ ବେରଙ୍ଗର ରଙ୍ଗୋଲି ଠାରୁ ଆରମ୍ଭ କରି ଫୁଲରେ ନୂଆ ବୋହୂଟେ ପରି ସଜେଇ ହୋଇଛି ବରଗଡ଼ ସହର। ସବୁଠି ଆନନ୍ଦ ଉଲ୍ଲାସର ମାହୋଲ। ସମସ୍ତଙ୍କ ମନ ଆଜି ଖୁସିରେ ନାଚି ଉଠୁଛି। ଆଉ ଏଥିରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକଟି ବ୍ୟକ୍ତି ଏହି ସୁନ୍ଦର ମୁହୂର୍ତ୍ତକୁ ନିଜ ସ୍ମୃତି ପଟରେ ସାଇତି ରଖିଛନ୍ତି ଆଉ ନିଜକୁ ଭାଗ୍ୟବାନ ମଧ୍ୟ ମନେ କରୁଛନ୍ତି।
ଆଜି ଇନୁ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ରଙ୍ଗୋଲି ପ୍ରଦର୍ଶନୀ ଗୋଟେ କରାଯାଇଛେ। ଆଉ ବହୁତ ଆଡୁ ବହୁତ ଅନୁଷ୍ଠାନ ଆଉ ବହୁତ ସ୍କୁଲ କଲେଜ ତରଫରୁ ଆଇଛନ୍, ସବେ ଭାଗ ନେଇଛନ୍। ଆଉ ଆମେ ସମଲେଶ୍ୱରୀ ମନ୍ଦିର ମହିଳା କମିଟି ତରଫରୁ ଆଇଛୁ। ଆମେ ବି ଏଥିରେ ଭାଗ ନେଇକରି ନିଜକୁ ବହୁତ ଧନ୍ୟ ମନେ କରଛୁ।
ଆପଣ ଦେଖିପାରିବେ କି ଇନୁ ବହୁତଟେ ପ୍ରକାର ରଙ୍ଗୋଲି ବନଉଛନ୍, ଯେନ୍ତାକି ଧନୁଯାତ୍ରା ରିଲେଟେଡ୍ ବି ରଙ୍ଗୋଲି ବନା ହଉଛେ। ତାପରେ କେତେଟା ନୁ ଆମର ରାମ ମନ୍ଦିର ବି ପ୍ରତିଷ୍ଠା ହଉଛେ 22 ତାରିଖ ଦିନ, ସେଟା ରିଲେଟେଡ୍ ରଙ୍ଗୋଲି ବନା ହଉଛେ। କୃଷ୍ଣଙ୍କ ଯେନ୍ କାଳିୟ ଦଳନ, ଇନୁ ରଙ୍ଗୋଲି ବନା ହଉଛେ। ଅଲଗା ଅଲଗା ବିଭିନ୍ନ ଟାଇପର ରଙ୍ଗୋଲି ମାନେ ଆମକୁ ଦେଖବାର୍ ଲାଗି ମିଲୁଛେ। ଏତ୍କି ପ୍ରକାର ସଂଖ୍ୟାରେ ଛାତ୍ରମାନେ, ଯେନ୍ ଛାତ୍ରଛାତ୍ରୀ ମାନେ ଅବଦାନ ଦେଇଛନ୍ ଇନୁ ରଙ୍ଗୋଲି ବନାବାର୍ ଲାଗି, ସେଟା ଦେଖିକରି ବହୁତ ଖୁସି ଲାଗୁଛେ।
ଧନୁଯାତ୍ରା ପାଇଁ ହାଟପଦାଠାରେ ମହାରାଜ କଂସଙ୍କର ପ୍ରାୟ 95 ଫୁଟ ଉଚ୍ଚ ଏବଂ 45 ଫୁଟ ଓସାର ରାଜ ଦରବାର ନିର୍ମାଣ କରାଯାଇଛି। ରଙ୍ଗମହଲକୁ ନୂଆ ରୂପ ଦିଆଯାଇଛି। ସେପଟେ ମଞ୍ଚ ପ୍ରସ୍ତୁତ ଥିବାବେଳେ ଅଭିନୟ ଲାଗି କଳାକାରମାନେ ମଧ୍ୟ ନିଜ ପ୍ରସ୍ତୁତି ସାରିଛନ୍ତି। ହଁ ଦର୍ଶକ ବନ୍ଧୁ, ମଞ୍ଚ ପ୍ରସ୍ତୁତ, ହାତୀ, ଘୋଡ଼ା, ଓଟ ସହ ଦର୍ଶକ ବି ପ୍ରସ୍ତୁତ। ଅପେକ୍ଷା ସେହି କଳାକାର ଓ ଧନୁଯାତ୍ରାର ମହୋତ୍ସବର ଶୁଭ ମୁହୂର୍ତ୍ତକୁ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।